ତେବେ ଯାଜପୁରରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀକୁ ଗିରଫ କରିଛି ଏସଟିଏଫ୍। ତା ବିରୋଧରେ ଲାଗିଛି ବହୁ ସଂଗୀନ ଦଫା। ବୁଖାରୀ ବିରୋଧରେ ଲାଗିଥିବା ଦଫା ମଧ୍ୟରେ ରହିଛି 419, 420, 465, 467, 468, 471, ଏପରି ଧାରା ଲାଗିଛି। 120 ବି, IT actor 66C O D ମଧ୍ୟ ଏହି ଧାରା ସବୁ ତା ବିରୋଧରେ ଲାଗିଛି, କାରଣ ସେ ଫ୍ରଡ୍ କରୁଥିଲା, ଚିଟିଂ କରୁଥିଲା, ଭିନ୍ନ ଭିନ୍ନ ନାଁରେ ଲୋକଙ୍କୁ ସେ ପରିଚୟ ଦେଉଥିଲା। ତା ପଛରେ ମଧ୍ୟ ସେ କମ୍ୟୁନିକେସନ ସେ କରୁଥିଲା ଆଇଏସ୍ଆଇ ସହ, ଏ କଥା ସାମ୍ନାକୁ ଆସିଛି ତା ନାଁରେ। ତେଣୁ ଏକାଧିକ ଧାରା ଲାଗିଛି। ଯାଜପୁରରୁ ଧରାପଡ଼ିଥିବା ଏ ସନ୍ଦିଗ୍ଧ ଆତଙ୍କବାଦୀ ହେଉଛି ସୟଦ ଇଶାନ ବୁଖାରୀ, ଯାହାକୁ ଗିରଫ କରିଛି ଏସଟିଏଫ୍। ତା ବିରୋଧରେ ସଙ୍ଗୀନ ଦଫା। ପୁଣି ଥରେ ନଜର ପକାଇବା ତା ବିରୋଧରେ କ'ଣ ସବୁ ଦଫା ଲାଗିଛି। ତା ମଧ୍ୟରେ ରହିଛି 419, 420 ବା 420, 465, 467, 468, 471, 120B, IT Act ମଧ୍ୟ ଲାଗିଛି, 66C ଆଉ ଡି। ଏ ସଙ୍ଗୀନ ଦଫା ତା ବିରୋଧରେ ଲାଗିଛି। ଅଧିକ ତଦନ୍ତ କରାଯିବ, ତାକୁ ରିମାଣ୍ଡରେ ନିଆଯିବ ଯାହା ସୂଚନା ମିଳିଛି, କାରଣ ଏନ୍ଆଇଏ ସହିତ ଏସଟିଏଫ୍ କଣ୍ଟାକ୍ଟରେ ରହିଛି, କମ୍ୟୁନିକେସନ ଚାଲିଛି। ପ୍ରକୃତରେ ଆ ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ତାର କେତେ ଦୂର ରହିଛି, କାହା କାହା ସହିତ ରହିଛି, କ'ଣ ଉଦ୍ଦେଶ୍ୟ ଥିଲା, ସ୍ପାଇଗିରି ତାର ଥିଲା ନା ଆଉ କ'ଣ ରହିଛି, ଏସବୁକୁ ନେଇ ବର୍ତ୍ତମାନ ଏସଟିଏଫ୍ ଅଧିକ ତଦନ୍ତ କରିବ। କିନ୍ତୁ ସୋର୍ସ ଯାହା ବଡ଼ କଥା କୁହାଯାଉଥିଲା ଏସଟିଏଫ୍ ତରଫରୁ କି ଅନେକ ବିବାହ କରିଛି, ସେ ବିବାହ କାହିଁକି କରିଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ଯେଉଁମାନଙ୍କୁ ବିବାହ କରିଥିଲା ତା ସହିତ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ ବା କେହି ମହିଳାଙ୍କର ସମ୍ପୃକ୍ତି ମଧ୍ୟ ରହିଛି କି ନାହିଁ।